ବେଳେ ଏବେ ମଙ୍କି ପକ୍ସକୁ ନେଇ ଭୟ ବଢୁଛି ଏବଂ ତା ସହିତ ଆହୁରି ସତର୍କତା ମଧ୍ୟ ଅବଲମ୍ବନ କରିବା ଜରୁରୀ। ୟା ଭିତରେ ଗୋଟେ ବଡ଼ କଥା ସାମ୍ନାକୁ ଆସିଛି, ସମଲିଙ୍ଗୀ ସମ୍ପର୍କରୁ ବଢ଼ିପାରେ ମଙ୍କି ପକ୍ସ ଏବଂ ମଙ୍କି ପକ୍ସର ଭୂତାଣୁ ସଂକ୍ରମଣକୁ ନେଇ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପୁରୁଷ ପୁରୁଷଙ୍କ ମଧ୍ୟରେ ସମଲିଙ୍ଗୀ ଯୌନ ସମ୍ପର୍କରୁ ବ୍ୟାପିପାରେ ସଂକ୍ରମଣ। ବାଇସେକ୍ସୁଆଲ ବା ପୁରୁଷଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିବା ପୁରୁଷଙ୍କଠାରେ ଏହି ଭୂତାଣୁ ସଂକ୍ରମଣ ହେବା ଅଧିକ ଦେଖାଯାଇଛି, ତେଣୁକରି ସତର୍କ ରହିବାକୁ କୁହାଯାଇଛି। ଭାରତ ସମେତ ଅନ୍ୟ ରାଷ୍ଟ୍ରରେ ବି ଏହି ଭୂତାଣୁର ଭୟାବହତା ବଢ଼ୁଥିବା ବେଳେ ଏହାକୁ ନେଇ ସାଂଘାତିକ ତଥ୍ୟ ଦେଇଛି WHO। ଭୂତାଣୁଠାରୁ ସୁରକ୍ଷା ପାଇବା ପାଇଁ ସତର୍କ ଆଉ ସଚେତନ ରହିବାକୁ WHO ମହାନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। କାହିଁକିନା ଗୋଟିଏ ପଟେ ମହାମାରୀ କରୋନାକୁ ନେଇ ସାରା ବିଶ୍ୱ ବର୍ତ୍ତମାନ ଚିନ୍ତିତ ଥିବାବେଳେ ଏବଂ ଧୀରେ ଧୀରେ ଇଏ ମହାମାରୀ ଦୂରଉଛି, ସ୍ୱାଭାବିକ ଜୀବନଯାତ୍ରା ମଧ୍ୟ ହେଉଛି, ୟା ଭିତରେ ମଙ୍କି ପକ୍ସକୁ ନେଇ ଚିନ୍ତା ବଢ଼ୁଛି ଏବଂ ଯେଉଁଭଳି କଥାଟି ଆସୁଛି, ସମଲିଙ୍ଗୀ ଯୌନ ସମ୍ପର୍କରୁ ଇଏ ଭୂତାଣୁ ବ୍ୟାପିଥାଏ, ସେଥିପାଇଁ WHO ମଧ୍ୟ ଚିନ୍ତା ପ୍ରକାଶ କରିଛି। ସେଥିପାଇଁ ସମସ୍ତେ ସତର୍କ ଆଉ ସଚେତନ ରହିବା ପାଇଁ ମଧ୍ୟ WHO ପରାମର୍ଶ ଦେଇଛି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମଙ୍କି ପକ୍ସକୁ ନେଇ ଯେଉଁ ଚିନ୍ତାଟି ବଢ଼ୁଥିଲା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଥିରେ ଆଉ ଗୋଟେ ପଏଣ୍ଟ ଆଡ୍ କରିଛି ଏବଂ ଯେଉଁ ସମଲିଙ୍ଗୀ ସମ୍ପର୍କକୁ ଗୁରୁତ୍ୱ ଦିଆଯାଇଛି, ସେ ଭୂତାଣୁ ସେଇଥିରୁ ହିଁ ବ୍ୟାପିଥାଏ, ତେଣୁକରି ସତର୍କ ରହିବା ପାଇଁ କୁହାଯାଇଛି। କେମିତି ଦେଖୁଛନ୍ତି ଏହାକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ 1958 ମସିହାରେ ପ୍ରଥମ କରି ଭୂତାଣୁ ଚିହ୍ନଟ ହେଲା ଏବଂ ପ୍ରାଥମିକ ପର୍ଯ୍ୟାୟରେ ଆମେ ଦେଖୁଥିଲେ ଖାଲି ପଶୁମାନଙ୍କୁ ଏ ସଂକ୍ରମଣ ହଉଥିଲା। ଧୀରେ ଧୀରେ 1970 ମସିହା ପରେ ଏ ରୋଗଟି କେବଳ ଆଫ୍ରିକାନ କଣ୍ଟ୍ରିରେ ଥିଲା ଏବଂ ପ୍ରଥମ ଥର ଆମେ ଦେଖୁଛେ 40 ବର୍ଷ 50 ବର୍ଷ ଧରି ଯୋଉ ରୋଗ ଖାଲି ଗୋଟିଏ ଦେଶରେ ଆଫ୍ରିକାନ କଣ୍ଟ୍ରିରେ ରହୁଥିଲା ଏବଂ ଗୋଟେ ଆଉଟବ୍ରେକ୍ ଯେତେବେଳେ ହେଲା, ଆମେ ଦେଖିଲେ ମେ ମାସରେ ପ୍ରଥମ ଚିହ୍ନଟ ହେଇଥିଲା। ଜଣେ ନାଇଜେରିଆ ଗୋଟେ ସନ୍ଦିଗ୍ଧ ବ୍ୟକ୍ତି ୟୁକେ ଫେରିଥିଲେ, ତାଙ୍କ ଦେହରେ ପ୍ରଥମ ମଙ୍କିପକ୍ସ ଭୂତାଣୁ ଚିହ୍ନଟ ହେଇଥିଲା ଏବଂ ତାପରେ 3 ମାସ ଭିତରେ 75ରୁ ଉର୍ଦ୍ଧ୍ୱ ଦେଶରେ ପ୍ରାୟ 18,000ରୁ ଅଧିକ ଲୋକ ସଂକ୍ରମିତ ହେଲେଣି। ତ ନିହାତି ଭାବରେ ଏଇଟା ଗୋଟେ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଏବଂ ହୁଏତ କାଲି ସକାଳେ ଗୋଟେ ପାଣ୍ଡେମିକ ରୂପ ଧାରଣ କରିପାରେ। ଯଦିଓ କୋଭିଡ-19 ଏତେ ଭୟାବହ ନ ହୁଏ, ତ ନିହାତି ଭାବରେ ସତର୍କ ରହିବା, ସଚେତନ ରହିବା, ଏସଓପି ଗାଇଡଲାଇନ୍ସ ସମୟ ପଳେଇ ଆସିଛି ଏବଂ ଯାହା ଆଜି ଆମ କେନ୍ଦ୍ର ସରକାର ଗୋଟେ ଗାଇଡଲାଇନ୍ସ ଜାରି କରିଛନ୍ତି ମଙ୍କିପକ୍ସ ଏବଂ ତାର ହୋମ ଆଇସୋଲେସନ ସଂରୋଧକୁ ନେଇ, ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ନିଡ୍ ଅଫ the hour. ଏବଂ ଯଦି ଆମେ ଏହାର ଟ୍ରାନ୍ସମିଶନ କଥା କହିବା, ଆପଣ ଦେଖନ୍ତୁ ୟୁରୋପରେ 75% ଏବଂ ଆମେରିକାନ କଣ୍ଟ୍ରିରେ 25%। ଯଦି ଆମେ ଆଫ୍ରିକା ବାହାର ଦେଶ କଥା କହିବା, ପ୍ରାୟତଃ ରୋଗ ବ୍ୟାପି ଚାଲିଛି ଏବଂ ଯୋଉଠି ଇଏ ଗୋଟେ ତାଣ୍ଡବ ସୃଷ୍ଟି କରିଛି ୟୁରୋପିଆନ କଣ୍ଟ୍ରିରେ, କହିବା କଥା 95ରୁ 99% ରୋଗୀ ହଉଛନ୍ତି ପୁରୁଷ ସମଲିଙ୍ଗୀ ଯୌନ ସମ୍ପର୍କ ଯୋଉମାନେ ରଖୁଛନ୍ତି ସେମାନଙ୍କ ଦେହରେ ଦେଖାଯାଉଛି। କାହିଁକିନା ଆମେ ଜାଣିଛେ ରୋଗଟି ଡାଇରେକ୍ଟ ସ୍କିନ୍ ଟ୍ରାନ୍ସମିଶନ ବ୍ୟାପିଥାଏ ଏବଂ ଯୋଉଟା ଆମର ଲିଙ୍ଗ ଜନିତ ଯୋଉ ସ୍କିନ୍ ଟ୍ରାନ୍ସମିଶନ ହୁଏ, ସେଟା ଅଧିକ ମାତ୍ରାରେ ଭୂତାଣୁ ସଂକ୍ରମଣ ସେଥିରେ ଥାଏ ଏବଂ ସେଇଟା ଅଧିକ ଟ୍ରାନ୍ସମିଶନ କରେ। ତେଣୁ ସେଥିପାଇଁ ମୁଁ ବି ଆଜି କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ସ ଆଉ ଗୋଟେ ଲାଇନ ଯୋଡିବାକୁ ଚାହିଁବି ଯେ ଏଇ ଯୋଉ HIV ସମୟରେ ଆମେ ଯେମିତି ଗୋଟେ ଯୌନ ସମ୍ପର୍କକୁ ବହୁତ କଡାକଡି କରିଦେଇଥିଲେ, କଟକଣା କରିଦେଇଥିଲେ, ବ୍ୟାରିୟର ଆଣିଥିଲେ, ସେମିତି ବି ପଦକ୍ଷେପ ନେବାର ସମୟ ଆସିଯାଇଛି। ହୁଏତ କହିପାରେ ଆମ ଭାରତରେ ହୁଏତ ସେସବୁ ଜିନିଷ ବେଶୀ ନାହିଁ, ଆମେ ପାଶ୍ଚାତ୍ୟ ଦେଶରେ ଦେଖୁଛେ ଏଇଭଳିଆ ଗୋଟେ ଟ୍ରାନ୍ସମିଶନ ମୋଡ ରହୁଛି। ନିହାତି ଭାବରେ ଏଇ ଯୋଉ ଆମର ଜନସମ୍ପର୍କ ରହୁଛି, ସେ ମୁଖ୍ୟତଃ ମୁଁ କହିବି ଯୋଉମାନେ ମେଲ୍ ସେକ୍ସୁଆଲ ଗେ ୱାର୍କର ଯୋଉମାନେ ରହୁଛନ୍ତି, ସେଇମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ ଚିନ୍ତାର ବିଷୟ। 20ରୁ 40 ବର୍ଷର ପୁଅମାନେ, ସେମାନଙ୍କ ପାଇଁ ଗୋଟେ ଏଇଟା ବହୁତ ରିସ୍କ ରହୁଛି। ସେମାନେ ବେଶୀ ସଚେତନ ହେବା ନିହାତି ଆବଶ୍ୟକ।
ବିଶ୍ୱର ବିଭିନ୍ନ ଦେଶରେ ପ୍ରାୟତଃ ସଂକ୍ରମଣ ବଢୁଛି, ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେଇଥିପାଇଁ ବୋଧେ WHO ଚିନ୍ତା ପ୍ରକାଶ କରିଛି। ଭାରତ ପାଇଁ ଏହା କେମିତି ରହିଛି ଏବଂ ଭାରତରେ ଏହାର ଭୟ କେତେ ଦୂର ଅଧିକ?
ତ ଦେଖି ସାରିଛେ, ଯେତେବେଳେ ଗୋଟେ ଭାଇରସ ପ୍ରଥମ ଥର କରି ସୃଷ୍ଟି ହୁଏ, କେତେବେଳେ ଗୋଟିଏ ଦେଶ କିମ୍ବା ଗୋଟିଏ ଜାଗାରେ ତ ରହେନି, ବିଭିନ୍ନ ଜାଗାକୁ ଏଇଟା ମାଡି ଚାଲେ। ତେଣୁ ଆମେ ଜାଣିଛେ ଅଲରେଡି କୋଭିଡ-19 ଆମ ସେତିକି ଅନୁଭୂତି ଅଛି ଏବଂ ଭାରତରେ ବି କେସ୍ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। ହୁଏତ କାଲି ସକାଳେ ପୁଣି ବି ବୃଦ୍ଧି ପାଇପାରେ। ତେଣୁ ଚିନ୍ତା ତ ଯାହା ବି ହେଲେ ଅଛି, କିନ୍ତୁ ଆମେ ଯୋଉ ଦେଖୁଛେ ମୋଡ ଅଫ ଟ୍ରାନ୍ସମିଶନ, ଯୋଉଟା ଆମେ କହୁଥିଲି ୟୁରୋପିଆନ କଣ୍ଟ୍ରିରେ ଯୋଉ ମୋଡ ଅଫ ଟ୍ରାନ୍ସମିଶନ ହଉଛି, ଯେମିତି ମାନେ ମେଲ୍ ଗେ ସେକ୍ସୁଆଲ ୱାର୍କର ମାନେ ଯୋଉ ରହୁଛନ୍ତି, ହୁଏତ ଭାରତରେ ସେ ଜିନିଷ କମ, ତାର ଅଲଗା ମୋଡ ଅଫ ଟ୍ରାନ୍ସମିଶନ ବି ଅଛି। ଆମେ ଯଦି ଡାଇରେକ୍ଟ କଣ୍ଟାକ୍ଟରେ ଆସିବା, ଯୋଉମାନଙ୍କୁ ମଙ୍କି ପକ୍ସ ଯଦି ତାଙ୍କ ସହିତ ଆମେ ବସବାସ କରିବା, ତାଙ୍କର କପଡା ଲୁଗା କିମ୍ବା ଖାଇବା ପିଇବା ବ୍ୟବହାର କରିବା, ତ ହୁଏତ ବି ହେଇପାରେ। ସେଥିପାଇଁ ଗୋଟେ ହୋମ ଆଇସୋଲେସନ ଜରୁରୀ କରାଯାଇଛି। ସର୍ଭିଲାନ୍ସ ସିଷ୍ଟମକୁ ଟିକେ ସୁଦୃଢ କରିବାକୁ ପଡିବ, କାହିଁକିନା ପ୍ରତିଦିନ ଭାରତକୁ ବିଭିନ୍ନ ଦେଶ ଲୋକ ଯିବା ଆସିବା କରୁଛନ୍ତି। ୟୁରୋପିଆନ କଣ୍ଟ୍ରି ଯୋଉଠି ହାଇ ରିସ୍କ କଣ୍ଟ୍ରି ଲୋକ ଆସୁଛନ୍ତି, ସେମାନେ ପହଞ୍ଚିଲେ ସେମାନଙ୍କୁ କେମିତି ଆମେ ଆଇସୋଲେସନ ରଖିବା, ଯୋଉମାନେ କଣ୍ଟାକ୍ଟରେ ଆସୁଛନ୍ତି, ଯୋଉମାନଙ୍କୁ ସିମ୍ପଟମ ଦେଖାଯାଉଛି ଏବଂ ଯୋଉମାନେ କଣ୍ଟାକ୍ଟରେ ଆସିଛନ୍ତି, ସେମାନଙ୍କୁ କେମିତି 21 ଦିନ ଆମେ ଆଇସୋଲେସନ ରଖିବାକୁ ପଡିବ, ଲୋକମାନେ କେମିତି ସତର୍କ ହେବେ ଯେ ତାଙ୍କୁ ସିମ୍ପଟମ୍ସ ଆସିଲେ, କାହିଁକିନା ପ୍ରଥମ ପର୍ଯ୍ୟାୟରେ ଆମେ ମଙ୍କି ପକ୍ସ କିମ୍ବା କୌଣସି ଭାଇରସ ସହିତ ଆମେ ଡିଫେନ୍ସ କରିପାରିବାନି, କାହିଁକିନା ଏଇଟାର ବି ପ୍ରାଥମିକ ଲକ୍ଷଣ ସମାନ ଭାଇରାଲ ଫିଭର ଭଳିଆ, ସେମିତି ଜ୍ୱର ହବ, ଦେହ ହାତ ଘୋଳା ବିନ୍ଧା ହବ, ମୁଣ୍ଡ ବିନ୍ଧା ହବ, ଗଣ୍ଠି ଯନ୍ତ୍ରଣା ହବ। ହୁଏତ ପରବର୍ତ୍ତୀ ସମୟରେ ଆବୁ ଭଳିଆ ଦାଗ, ଆବୁ ଭଳିଆ ସବୁ ସ୍ୱେଲିଂ ହେଇଯାଏ, ଫୁଲିଯାଏ, ସ୍କିନରେ ଦାଗ ଦେଖାଯିବ, ଫଳିଯିବା, ପାଣି ଜମିବା, ପୂଜ ହବା, ଏଗୁଡ଼ା ସବୁ ଜଣାପଡେ ମଙ୍କିପକ୍ସ ଲକ୍ଷଣ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ସେଇ ଜ୍ୱର, ଦେହ ହାତ ଘୋଳବିନ୍ଧା। ତେଣୁ ଯଦି ଆପଣ ହାଇ ରିସ୍କ କଣ୍ଟ୍ରି ଆସିଛନ୍ତି, ଯଦି ଆପଣ ସମ୍ଭାବନା ରହୁଛି କୌଣସି ମଙ୍କିପକ୍ସ ରୋଗୀ ସହିତ ଆପଣ ଆସୁଛନ୍ତି, ଆପଣ ଇମିଡିଏଟ ଆଇସୋଲେଟ ହେଇଯାଆନ୍ତୁ। ଏ ଭାଇରସଟି ଆମ ଦେହରେ ପ୍ରାୟ 2ରୁ 4 ସପ୍ତାହ ଥାଏ। 2ରୁ 4 ସପ୍ତାହ ପରେ ତା ସିମ୍ପଟମ୍ସ ଧୀରେ ଧୀରେ କମିଯାଏ। ସେଥିପାଇଁ ଗୋଟେ 21 ଦିନ ଗୋଟେ ଆଇସୋଲେସନ ବିଧି ଗୋଟେ କରାଯାଇଛି। ତ ସେଇଟା ହିଁ ସବୁଠୁ ମୁଖ୍ୟ ଜିନିଷ। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଏସବୁ ଜିନିଷ ଧ୍ୟାନ ଦେବାକୁ ପଡିବ ଏବଂ ଆମେ ସତର୍କ ହେଇଯିବା। ସିମ୍ପଟମ୍ସ ଆସିଲେ ଆମେ କେମିତି ପ୍ରଥମେ ନିଜକୁ ସତର୍କ ରଖିବା, କାହିଁକିନା ଏପର୍ଯ୍ୟନ୍ତ ସେମିତି କୌଣସି ସ୍ପେସିଫିକ ମେଡିସିନ ନାହିଁ। ପୁନଶ୍ଚ ସେଇ ସିମ୍ପଟୋମାଟିକ ଟ୍ରିଟମେଣ୍ଟ, ସିମ୍ପଟମ୍ସ ଆସିଲେ ସେଇ ଟ୍ରିଟମେଣ୍ଟ କରିବାକୁ ପଡିବ। ହୁଏତ ଆମେ କହିପାରିବା ଏଇଟା ସେମିତି କୋଭିଡ-19 କିମ୍ବା ସ୍ମଲ ପକ୍ସ ଭଳିଆ ଏତେ ଘାତକ ହବନି, କାହିଁକିନା ରୋଗୀ ସଂକ୍ରମିତ ହେଲା ପରେ ମାତ୍ର 5 ଜଣଙ୍କର ଡେଥ୍ ହେଇଛି ଏବଂ 10% କମ ହସ୍ପିଟାଲ ଆଡମିସନ ହେଇଛନ୍ତି।
ଯଦିଓ କୋଭିଡ-19 ପରି ଘାତକ ହେବ ନାହିଁ, କିନ୍ତୁ ଆମକୁ ଏଭଳି ଗୋଟେ ମହାମାରୀ, ଏଭଳି ଗୋଟେ ରୋଗ ପାଇଁ ସତର୍କ ରହିବାର ଆବଶ୍ୟକତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କ ଆଲୋଚନା ପାଇଁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ ଏବଂ ଆଲୋଚନା କରୁଥିଲେ ମଙ୍କି ପକ୍ସକୁ ନେଇ ଯେଉଁ ଚିନ୍ତା ବଢ଼ୁଛି ଭାରତ ପାଇଁ। ଯଦିଓ ଆଶଙ୍କା କରିବାର ସେମିତି କିଛି ଭୟାବହ ସିଚୁଏସନ୍ ଆସିବ ନାହିଁ, କିନ୍ତୁ ତଥାପି ସତର୍କ ରହିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି। ସମୟ ହେଉଛି ଆଉ ଏକ ବ୍ରେକ୍।
ଲହଲହକା ଫସଲ, ଶସ୍ୟ ଭରା ବିଲ ଖଳା, ସବୁ ଚାଷୀଙ୍କର ଏହି ମାତ୍ର ଅଭିଳାଷା। ହେଲେ ପ୍ରକୃତି ଉପରେ କାହାର ବା ଅଛି ହାତ? କେବେ ବର୍ଷା, କେବେ ବିଜୁଳି, କେବେ କୁଆପଥର ତ କେବେ ମରୁଡ଼ି ତ କେବେ ରୋଗ ପୋକ ପ୍ରକୋପରେ ମଧ୍ୟ।